ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମାରିବୁ ପଛେ ଛାଡ଼ିବୁ ନାହିଁ। ଶତ୍ରୁର ପ୍ରଥମ ଟାର୍ଗେଟରେ ମୁଁ ଓ ମୋ ପରିବାର। ସମୟ ଆସିଲେ ମୋ ପରିବାର ମଧ୍ୟ ଏ ଲଢ଼େଇରେ ହେବେ ସାମିଲ। ଆଉ ଦେଶ ପାଇଁ ମୋ ସହ ମୋ ପୁଅ ଆଉ ମୋ ସ୍ତ୍ରୀ ମଧ୍ୟ ବଳିଦାନ ଦେବେ। ଅନ୍ୟମାନଙ୍କ ପରି ମୁଁ ଲୁଚି ଦେଶ ଛାଡ଼ିବି ନାହିଁ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ଅବାସେ ପରାଣ ଆତଙ୍କେ। ସେ ବୀର ଯିଏ କେବେ ବି ପଛ ଘୁଞ୍ଚା ଦିଏ ନାହିଁ, ସେ ବୀର ଯେ ଶତ୍ରୁର ବଳ ଦେଖି ଡରେ ନାହିଁ, ସେ ବୀର ଯେ ମୃତ୍ୟୁକୁ ବି ଖାତିର କରେ ନାହିଁ, ସେ ବୀର ଯାହାର ଜୀବନ ଚାଲିଯାଏ କର୍ମକ୍ଷେତ୍ରରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ। ଆକ୍ରମଣ ଆଜିକୁ ମାସେ ଛୁଇଁବାକୁ ବସିଲାଣି ଆଉ ୟୁକ୍ରେନ୍ ଉପରେ ତୁହାକୁ ତୁହା ବିସ୍ଫୋରଣ ଚାଲିଛି। ସ୍ୱଦେଶ ଛାଡ଼ି ଚାଲିଯିବାକୁ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ୟୁକ୍ରେନ୍ର ରାଷ୍ଟ୍ରପତି। ୟୁକ୍ରେନ୍ ରାଷ୍ଟ୍ରପତି କହିଥିଲେ, ମୋର ଗୋଳା ବାରୁଦ ଆବଶ୍ୟକ, ପରିବହନ ନୁହେଁ। ଆମେ ଏଠି ସଭିଏଁ ଅଛୁ, ଆମର ସେନା ଅଛି, ନାଗରିକ ଏ ସମାଜ ମଧ୍ୟ ଅଛି। ଆମେ ସ୍ୱାଧୀନତା ଓ ଦେଶର ସୁରକ୍ଷା ପାଇଁ ଆମେ ସମସ୍ତେ ଏଇଠି ରହିଛୁ ଏବଂ ଏମିତି ରହିଥିବୁ। ଯଦି ସାହାଯ୍ୟ କରିବାର ଅଛି ତ ଆମକୁ ସାହାଯ୍ୟ କରନ୍ତୁ, ଭୀରୁ ଭଳି ଲୁଚି ଯିବାକୁ କୁହନ୍ତୁ ନାହିଁ। ଏହା ସହ ଭାବପ୍ରବଣ ହୋଇ ସେ କହିଛନ୍ତି କି ମୋ ପରିବାର ବର୍ତ୍ତମାନ ୟୁକ୍ରେନ୍ ଅଛି, ମୋ ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ଦେଶଦ୍ରୋହୀ ନୁହନ୍ତି, ସେମାନେ ମଧ୍ୟ ୟୁକ୍ରେନ୍ର ନାଗରିକ ଅଟନ୍ତି। କିନ୍ତୁ ମୋତେ ସୂଚନା ମିଳିଛି କି ଶତ୍ରୁର ପ୍ରଥମ ଟାର୍ଗେଟରେ ମୁଁ ଓ ମୋ ପୁରା ପରିବାର ରହିଛୁ। କିନ୍ତୁ ମୁଁ ଅନ୍ୟମାନଙ୍କ ପରି ନୁହେଁ, ମୋ ଦେଶକୁ ଛାଡ଼ି ଅନ୍ୟ ଦେଶରେ ଯାଇ ଭଲରେ ରହିବି ଆଉ ମୋ ଦେଶରେ ଆଉ କିଏ ଶାସନ କରିବ? ମୁଁ ବଞ୍ଚିଥିବା ଯାଏଁ ଏମିତି ହେବାକୁ ଦେବିନି। ମୁଁ ଏଇଠି ରହିବି ଆଉ ଲଢ଼େଇ କରିବି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।